ଆଈ ସହିତ କଥା ହେଲୁ ଆଉ ବାସି ସହିତ କଥା ହେଲୁ? କଣ କଣ କଥା ହେଲୁ? ଆଚ୍ଛା।
ମୁଁ ପଚାରି ହେଲା, ମାମା ବାବା ମଝିରେ ଆଉଥରେ ଝଗଡ଼ା କରିନ୍ତି ତ ମାମା ତମ ଭଲ ପାଉଛ କି ନାଇଁ?
ଭଲ ପାଉଛନ୍ତି ନାଇଁ?
ମାମା ଭଲ ପାଉଛନ୍ତି ନା ନାଇଁ?
ପଚାରୁଛି। ହଁ।
ପାଉଛନ୍ତି।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆରେ କାଳିଆ, ଆମ ପାଖକୁ, ଆମ କୋଳକୁ ଆ, ଆମ କୋଳକୁ ଆ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଗୋଟେ ମସ୍ତ ବିନ୍ଦାସ ଫ୍ରେଶ ବ୍ଲଗକୁ ବହୁତ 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 ସ୍ୱାଗତ ସାଙ୍ଗମାନେ, ଆପଣଙ୍କ ନିଜ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ଆମର କ'ଣ କହିଲେ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ମଧ୍ୟ ଆଜି। ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏବେ ସକାଳୁ ସକାଳୁ ନୁହେଁ, ଏବେ ଖରାବେଳ ହେଇଗଲାଣି। ଏବେ ଟାଇମ୍ ଆସିଗଲାଣି 12:30। ମୁଁ ମାନେ ଘରର ଆଜି କେତେ ସାରା କାମ ଥିଲା, ବହୁତ କାମ ଥିଲା। ସଂକ୍ରାନ୍ତି ତ ଏଜ୍ ୟୁଜୁଆଲ୍ କାମ ଥିଲା। ଦାଣ୍ଡ ଧୋଇଲି, ଘର ଗୁଡ଼ା ପୋଛା ହେଲା। ତାପରେ ସେସବୁ ହେଲା ଭିତରେ ସାଇ କେତେରେ ଉଠିଲା, ତାକୁ ଶୁଆଇଲି ତାରି ତାରିକିନା। ପୁଣି ସେ ଉଠିଲା 9:30କୁ, ତାକୁ ଖୁଆଇଲି। ଅଭି ପୂଜା କଲେ, ସେ ଅଭିଙ୍କ ପଛେ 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 ହେଲା। ଏମିତି ହେଇକି ତାର ସରିଲା କାମ। ତ ଏବେ ଯାଇଛି ସେ। ଆମ ଜ୍ୟୋତି ମହାରାଣୀ ଆସିଲେ, ଭାଇଙ୍କୁ ତାଙ୍କ ଘରକୁ ଛାଡ଼ି ଦେଇଥିଲି। କ'ଣ ପାଇଁ ନା ଆଜି ଆକ୍ଚୁଆଲି ମୋର କଜନ ସିଷ୍ଟର ଆସିବାର ଥିଲା, ମୋ ଭଉଣୀ ଆସିବାର ଥିଲା ରିତୁ। କିନ୍ତୁ ସେ କହିଲା କି ଆଉ ଦିଦି, ରନ୍ଧାବଢ଼ା କିଛି କରନି, ଆମେ ଖାଇ ପିଇକି ଯିବୁ ପୁରା। ତ ସେଥିଲାଗି ଆଉ ରୋଷେଇ ହେଲାନି କିଛି। ଅଭିଙ୍କର ବି ଆଜି ବିଶ୍ୱକର୍ମା ପୂଜା ନା, କୋଉଠି ଖାଇବେ? ଆଉ ପଖାଳ ଅଛି, ମୁଁ ଖାଇଦେଲି ପଖାଳ। ତ ମୁଁ ତ ଏମିତି ମୁଁ ଜାଣିଛନ୍ତି, ମୁଁ ସଂକ୍ରାନ୍ତି ଏମିତି ପିଆଜ ରସୁଣ ଖାଏ, ଖାଏନି ନୁହଁ, ଖାଏ। ସେଥିଲାଗି ତମେ ଖାଅନି ନା? ଖାଅ, ତାଙ୍କର ଖାଆନ୍ତି। ମସ୍ତ ଶାଢ଼ୀ ପିନ୍ଧିକି ମସ୍ତ ରେଡ଼ି ହେଇଛନ୍ତି ହେଲା ନୁହଁ? ହଁ, ହେଲା। ଚାଲ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଦୁଷ୍ଟୁ ଆସିଲା, ଯା ଗାଧେଇକି ଆସିଲା ଏବେ ଯାଇକି। ତା ପାଇଁ ଖେଚୁଡ଼ି ବନେଇକି ରଖିଛି। ଖେଚୁଡ଼ି ତାହାର ନୁହଁ, ଖେଚୁଡ଼ି ସାଇର। ମୁଁ କହିଲି ଖାଇ ପକା ସେଇଥିରୁ ହିଁ। ମୁଁ ଆଜି ଆଉ ବନେଇନି ଖାଇବା। କେଉଁ ପ୍ୟାଣ୍ଟଟା ପିନ୍ଧି ପକେଇଛୁ? ଛୋଟ ଛୋଟ ପ୍ୟାଣ୍ଟ ମିଳିଲାନି କି? ଏ ଗରମ ଲାଗିବ, ଯେଉଁ ଗରମ ହେଉଛି। ହଉ, ଖାଇଦେ, ଖାଇଦେ, ଖାଇଦେ। କୋଉଠିକି ନେବି? ହଁ ହଁ, ଚାଲ। ସାଇକୁ ଶୁଆଇଲି, ଶୋଇଛି ସେ ସେଠି ଏସିଟା ଲଗେଇକିନା। ଆଉ ଏବେ ଦୁଷ୍ଟୁ ଖାଇବ। ହଁ, ଥାମ୍ବା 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 ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ମସ୍ତ ଭିଡ଼ିଓଟି ନେଇକି ଆସିଛି। ବହୁତ ଜଣ ୱରି ହେଇଯାନ୍ତି ନିଜର ଆକ୍ନେ ସ୍ପଟ୍ସ, ପିମ୍ପଲ୍ ଆସିଲା ପରେ ତା ଦାଗ ରହିଯାଏ, ପିମ୍ପଲ୍ ପାଇଁ, ଓପେନ୍ ପୋର୍ସ ପାଇଁ ବହୁତ ସାରା ଦାଗ ରହିଯାଏ ଫେସ୍ରେ। ତ ସମସ୍ତେ ବହୁତ ଟେନସନ୍ରେ ଆସିଯାନ୍ତି, ଚାହେ ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍, ଚାହେ ଟିନେଜ୍ ଏଜ୍ରେ ଗର୍ଲସ ହୁଅନ୍ତୁ ବା ବଏଜ୍। ତ ଆପଣମାନେ ଚାହିଁବେ କି କ'ଣ ଏମିତି ଆଜି ରଶ୍ମି ନେଇକି ଆସିଛି ଯୋଉଟାକି ଏତେ କହିହେଉଛି। ମୁଁ ଆପଣମାନଙ୍କୁ କହିବି, ଏଇ ଯୋଉ ଭିଡ଼ିଓଟା କଥା ମୁଁ କହୁଛି, ଯୋଉ ପ୍ରଡକ୍ଟଟା ମୁଁ ନେଇକି ଆସିଛି ଆଜି, ଆପଣ ଯଦି 40 ଦିନ ତାକୁ ବ୍ୟବହାର କରୁଛନ୍ତି ନା, ତ ଆପଣଙ୍କ ମୁହଁରେ ଯାଉ ଓପେନ୍ ପୋର୍ସ ଥିବ, ପିମ୍ପଲ୍ସ ଥିବ, ଏକ୍ନେ ସ୍ପଟ୍ସ ଥିବ, ତା ବଦଳରେ ଯୋଉ ଦାଗଟା ରହିଯାଇଥିବ, ସବୁଗୁଡ଼ା ଗାୟବ ହେଇଯିବ। ଆପଣଙ୍କ ଫେସ୍ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ମୋର ଯେମିତି କ୍ଲିୟର ସ୍କିନ୍ଟା ଅଛି, ତା ପଛର ସିକ୍ରେଟ୍ କ'ଣ। ତା ସିକ୍ରେଟଟା ମୁଁ ଏବେ ଆପଣମାନଙ୍କ ସହିତ ରିଭିଲ୍ କରିବା ପାଇଁ ଯାଉଛି। ଏବେ ମୁଁ ଆପଣମାନଙ୍କୁ କହିବି, ଏଇ ଯୋଉ ସବୁ ପ୍ରୋବ୍ଲେମ୍ ଆସେ, ପିମ୍ପଲ୍ସ, ଓପେନ୍ ସ୍ପଟ୍ସ, ଖାସ କରି କ'ଣ ହୁଏ ନା, ଓପେନ୍ ପୋର୍ ଲାଗି ଆମର ଇମ୍ପ୍ୟୁରିଟି ସବୁ ଜମା ହେଇଯାଏ, ଯାହାଫଳରେ କି ପିମ୍ପଲ୍ସ ଆସିଯାଏ, ଏକ୍ନେ ଦାଗ ଆସିଯାଏ, ଏସବୁ ରହିଯାଏ। ସେ ସାଙ୍ଗମାନେ, ଆପଣଙ୍କ ଆଇଠୁ କି ଆପଣଙ୍କ ଜେଜେମାଠୁ ଆପଣମାନେ ଶୁଣିଥିବେ, ସେମାନେ ନିଜର ସ୍କିନ୍କୁ କେମିତି କେୟାର କରୁଥିବେ ନ୍ୟାଚୁରାଲ ତରିକାରେ, ମାନେ ନ୍ୟାଚୁରାଲ ଅଏଲ୍ ଲଗେଇକି, ଯାହାରି ଫଳରେ ତାଙ୍କ ସ୍କିନ୍ ସ୍ମୁଥ୍ ଆଉ ହାଇଡ୍ରେଟେଡ୍ ହେଇକି ରହିବାର। କିନ୍ତୁ ଆଜିକି କାଲି ନଥିବା କେମିକାଲ ପ୍ରଡକ୍ଟ ଆମେ ବାହାରୁଛେ, ଆମେ ଲଗାଉଛନ୍ତି, ଆମ ସ୍କିନ୍ରେ ନଥିବା ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଉଛି। ଏବେ ଆପଣ ଭାବିବାରେ ପଡ଼ିଯାଇଥିବେ କି ଏମିତି କ'ଣ ନ୍ୟାଚୁରାଲ ଅଏଲ୍ ଅଛି ଯୋଉଟାକି ଆମ ପିମ୍ପଲ, ଓପେନ୍ ପୋର୍ସ, ମାର୍କସକୁ ଦୂର କରିବ। ଚିନ୍ତା କରନ୍ତୁନି, ମୁଁ ନେଇକି ଆସିଛି ଆମର ନେଚର ସିଓରର ପୋର୍ ଆଣ୍ଡ
Premium facial oil.
ଏଇଟା ନେଇକି ଆସିଛି ଆମର ଫ୍ଲିପକାର୍ଟରୁ। ମୁଁ ଜାଣିଛନ୍ତି, ପ୍ରାୟ ଜିନିଷ ଫ୍ଲିପକାର୍ଟରୁ ନେଇକି ଆସେ। ମୁଁ ସେଇଠି ଦେଖିଲି କଷ୍ଟମର ମାନେ 75% ଫିଡ଼ବ୍ୟାକ୍ ଭଲ ଦେଇଥିଲେ, ତ ମୁଁ ଏଇ ଅଏଲ୍ଟାକୁ ଅର୍ଡ଼ର କରିକି ନେଇକି ଆସିଲି। ଆଉ ଏବେ 20 ଦିନ ହେଲା ବ୍ୟବହାର କରୁଛି, ତାର ରେଜଲ୍ଟ ଅସମ୍। ତ ଆପଣମାନେ ମଧ୍ୟ ନେଇକି ଆସନ୍ତୁ, କିନ୍ତୁ ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି ତ 40 ଦିନ ବ୍ୟବହାର କରନ୍ତୁ ଆଉ କଣ୍ଟିନ୍ୟୁସଲି ଆପଣଙ୍କ ଡେଲି ରୁଟିନ୍ରେ ଇନଭଲ୍ଭ କରନ୍ତୁ। ଆମର ନେଚର ସିଓର ନା ଛୋଟିଆ ଲଞ୍ଚ କରିଛନ୍ତି ଆମର ନେଚର ସିଓରର ପୋର୍ ଆଣ୍ଡ ମାର୍କସ ଅଏଲ୍ଟା, କାହିଁକିନା ଏଇଟା 30 mlରେ ଆସେ, ପକେଟ୍ ଫ୍ରେଣ୍ଡଲି। ଆପଣ ପର୍ସରେ ମଧ୍ୟ କୋଉଠିକି ଟ୍ରାଭେଲିଂକୁ ଯାଉଛନ୍ତି, ଆପଣ ଏଇଟାକୁ ପୁରା ବଡ଼ଟା ହେଲେ ତ ନେଇପାରିବେନି, କିନ୍ତୁ ଏଇ ଛୋଟିଆଟାକୁ କ୍ୟାରି କରିକି ନେଇପାରିବେ। ସେଥିଲାଗି ସେମାନେ ଲଞ୍ଚ କରିଛନ୍ତି ଏବେ ନ୍ୟୁରେ ପୋର୍ ଆଣ୍ଡ ମାର୍କସ
Premium facial oil.
କ'ଣ ଇନଗ୍ରିଡ଼ିଏଣ୍ଟ ଅଛି ଯୋଉଟାକୁ ଆକୁ ସ୍ପେଶାଲ ବନାଉଛି? କାହିଁକି ନା ଏଇଥିରେ ଅଛି ଆମର ମୋରିଙ୍ଗା ଅଲିଫେରା, ଯୋଉଟାକି ଗୋଟେ ନ୍ୟାଚୁରାଲ ହର୍ବଟା, ଆୟୁର୍ବେଦିକ ହର୍ବଟା। ଆୟୁର୍ବେଦରେ ନା ସାଙ୍ଗମାନେ, ଏଇଟାର କାଫି ମାନେ ବହୁତ ବ୍ୟବହାର କରାଯାଏ, କାହିଁକିନା ଏଥିରେ ଇନଫ୍ଲାମେଟୋରୀ ପ୍ରପର୍ଟି ଅଛି ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି। ଆମର ମରିଙ୍ଗା ଅଲିଫେରା ମାନେ ମୁନିକା ପତ୍ରର ଶାଗ ଆଉ ଫୁଲରେ ନା ବହୁତ ସାରା vitamin A, C, potassium, calcium ଭରପୁର ମାତ୍ରାରେ ଅଛି, ଯୋଉଥିପାଇଁ କି ଆମ ସ୍କିନ୍ରେ ଯୋଉ ପିମ୍ପଲ ହୁଏ, ତାର ଓପେନ୍ ପୋର୍ସ ହେଇଯାଏ, ମାର୍କସ ହେଇଯାଏ, ତାକୁ ଦୂର କରିବା ପାଇଁ ସବୁ ସ୍କିନ୍ ପ୍ରୋବ୍ଲେମର ଗୋଟିଏ ସଲ୍ୟୁସନ, ସିଏ ହେଉଛି ଆମର ନେଚର ସିଓର ପୋର୍ and Marcus ନେଇକି ଆସନ୍ତୁ।
ହେଲ୍ପ କରେ। Premium facial oil.
ଆଉ ମୋ କଥା ଥରେ ମାନିକି ଲିଙ୍କଟା ଡେସ୍କ୍ରିପସନରେ ଦେଇଥିବି, ଆପଣ ଚେକ୍ କରିକି ନିହାତି ଭାବରେ ନେଇକି ଆସନ୍ତୁ। ଯାଉଛନ୍ତି ନା ବାହାରେ ଖରାକୁ ମଧ୍ୟ ଆପଣ ଏ ସନସ୍କ୍ରିନ୍ ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଯେଉଁ ସବୁ ଏଇ ଭିଡ଼ିଓରେ ଇନଗ୍ରିଡ଼ିଏଣ୍ଟ ସବୁ କହିଲି, ୟା ବିଷୟରେ ଯଦି ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଥିବେ, ନଚେତ୍ ଆପଣଙ୍କର ହେଲ୍ଥ ରିଲେଟେଡ୍ କିଛି ବି କୋଶ୍ଚିନ୍ ଆପଣଙ୍କୁ ପଚାରିବାର ଥିବ, ତାହେଲେ ଆମର ନେଚର ସିଓର ତରଫରୁ ସେମାନେ ଡକ୍ଟରମାନଙ୍କୁ ଫ୍ରି କନସଲଟେସନ ତାଙ୍କ ସହିତ କରିପାରିବେ ଆପଣ, କାହିଁକିନା ସେମାନେ ଫ୍ରିରେ ସବୁ ଟ୍ରିଟମେଣ୍ଟ କରନ୍ତି। ବାସ୍ ଆପଣଙ୍କୁ ବେଶୀ କିଛି କରିବାର ନାହିଁ କି ଟଙ୍କାଟି ପଇସା ବି ଖର୍ଚ୍ଚ କରିବାର ନାହିଁ। ମୁଁ ଲିଙ୍କଟା ଡେସ୍କ୍ରିପସନରେ ଦେଇଛି, ତାକୁ ଯାଇ ଟଚ୍ କରିବେ। ବାସ୍ ଆପଣଙ୍କର କିଛି ଫର୍ମ ଥିବ, ସେଥିରେ ଫିଲ୍ କରିବେ। ବାସ୍ ସେତିକି କରିଦେଲା ପରେ ଆପଣଙ୍କୁ ସେମାନେ ନିଜ ଥ୍ରୁରୁ କଣ୍ଟାକ୍ଟ କରିବେ। ଶାଢ଼ୀ ଗୁଡ଼ା ଶୁଖେଇଥିଲି ଧୋଇକି, ଯେଉଁ ଅଡ଼ିସନକୁ ପିନ୍ଧିକି ଯାଇଥିଲି, ଧୋଇ ନଥିଲି ଆଉ, ମାନେ ସୁଟିଂକୁ ଏଇଟା ପିନ୍ଧିକି ଯାଇଥିଲି, ଏଇଟା ଅଡ଼ିସନକୁ ତ ନ ଧୋଇଲେ ଭଲ ଲାଗୁଛି। ଆସିଲି ଧୋଇକି ଶୁଖେଇଥିଲି ବାହାରେ, ପୁଣି କଲର୍ ଫେଡ଼୍ ହେଇଯିବ କି କ'ଣ ହେଇଯିବ କହିକିନା ଘରେ ଆଣିକି ଶୁଖେଇଲି, ପାଣି ଯେତେବେଳେ ନିଗିଡ଼ିଗଲା ତ ଏଇଠି ଶୁଖେଇଛି। ଏତେ ସବୁ କାମ ଚାଲିଛି ସକାଳରୁ, ଆଉ ରୋଷେଇ ଆଜି ଆଉ କିଛି କରିନି, କାହିଁକିନା କାଲିର ପଖାଳ ଥିଲା ମୁଁ ଖାଇଦେଲି, ତା ପାଇଁ ଖେଚୁଡ଼ି ଟିକେ ଅଧିକ ବନେଇଦେଲି। ମୁଁ କହିଲି ସେ ଖାଇବ ଇଏ ଖାଇବ, ଦୁଇ ଜଣ ଯାକ ବନେଇଥାନ୍ତି, ସ୍ପେଶାଲ୍ ବନେଇଥାନ୍ତି, କିନ୍ତୁ ମୋ ଭଉଣୀ କହିଲା ନାଇଁ ମୁଁ ଖାଇବାର ଠିକଣା ନାହିଁ, ବନାନି କିଛି, ତ ଏମିତି ସେଥିଲାଗି କିଛି ଆଉ ବନେଇଲିନି। ଏମିତି ଚାଲିଛି ଆଉ ଦେଖାଯାଉ ସେ କେତେବେଳେ ଆସୁଛି, ଆଉ ଆସିଲେ ମୁଁ ଆପଣମାନଙ୍କ ସହିତ ମିଶେଇବି। ଆଉ ମୁଁ ବସିକି ମ୍ୟାଗି ଖାଇବାକୁ ଆଣିଲି, କାହିଁକି ଜାଣି ଆଜି ବେଶୀ ଭୋକ ହେଉଛି। ଖାଇଥିଲି ଆଜି ମୁଁ 10ଟା ବେଳକୁ ହିଁ ଖାଇ ଦେଇଛି ନା, ତ ମୋତେ ବେଶୀ ଭୋକ ହେଲାଣି। ଏବେ ଆସିକି 2ଟା 2:30 ହେଲାଣି, ମୋତେ ଜୋର ଭୋକ ହେଲା। ମୁଁ କହିଲି ନାଇଁ ଆଉ ପରେ ରହିପାରିବିନି, ମ୍ୟାଗି ଟିକେ ଖାଇଦେବା। ମ୍ୟାଗି ଟିକେ ଖାଇଦେବି। ଆସନ୍ତୁ ମୋ ସହିତ କିଏ କିଏ ଖାଇବେ ମ୍ୟାଗି, ଚାଲ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରୁଛି ମୋତେ ବି ଜଣା ନାହିଁ। ବାକି ଦେଖୁଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁସଲି, ଆଉ ଅଛି କିଛି ମଜେଦାର, ଆପଣ ଦେଖୁଥାନ୍ତୁ।
ଡାକତି ଆଣ୍ଟି।
ସାୟୁ ଗୋ ଖାୟୁ।
ଆଣ୍ଟି।
ଦେଖିଲ?
ଆଣ୍ଟି ଡାକ।
ହଁ, ଆମକୁ ତ ଲାଗୁନି। ସେ ବୁଝିନି। ସାଙ୍ଗମାନେ ସମସ୍ତଙ୍କୁ good evening, very good evening.
ନାଇଁ କରିଦେଲା ଆଉ।
ସେ ଦେଖନ୍ତୁ ଦେଖନ୍ତୁ, ନୌଟଙ୍କି ବାଜକୁ ଦେଖନ୍ତୁ। ଆ ସାୟୁ, ଆ ଆ ଆସେ। ମୋ ପିଲାର ଆଣ୍ଟିନା କେମିତି ଲାଗୁଛି କହି ହେଲା। ହଁ, ଏବେ ଭଲରେ ହେଲା। ପାପା ଭୋଜନ ହେଲା, ଶାନ୍ତି। ରିତୁ ଆଇଲାନି।
ଆଇଲାନି, ତମେ ରୋଷେଇ କରୁନ ଆଉ? ହାଁ।
ନା।
ଆଳୁ ଆଣିଦେଲି ହେଲା।
ଆଣିଦେଲେ।
ହୁଁ, ଟିକଟ ହେଇଗଲା।
ହଁ, ମୋତେ ମେସେଜ ଆସିଗଲା।
ରିଟର୍ନ ଟିକଟ। ମୁଁ ତ ମୋବାଇଲଟା ଦେଇଛି ଜାଣି। ଟିକେ ହାଲକା ରୁହ, ସବୁବେଳେ କାହିଁ ପ୍ରେସର ରହିବ।
ପ୍ରେସରରେ ରହୁନି ଯେ।
ନାଇଁ ରେ।
କିଛିଟା ଜିନିଷ ଲାଇଫରେ ଲାଗୁଛି ଆଜି ମିସିଂ ମିସିଂ, ତ ସେଥିପାଇଁ ହଲକା ହଲକା ଲାଗୁଛି ଆଉ।
ମିସିଂ ମିସିଂ ହେଲା।
ବୁଲିଆ।
ବୁଲାଟା ତ ଆଶା କରିଥିଲେ ମଲ୍ଲିକି ନାଇଁ।
ଆଶା କରିଥିଲି ମଲ୍ଲିକି।
ଆଶା କରିଥିଲି ବୁଲିକି।
ମଲ୍ଲି ବାହା ବୁଲିକି ନାହିଁ, ବୁଲିକି। ହଁ।
ନାଇଁ ରେ।
ବୁଲି ବାହା ହେଲା କାହାକୁ?
ସେଇଟା ମୁଁ ଆଉ ଜାଣିନି, ତିଆ ଜାଣିଛି ନାଇଁ ରେ।
ହଁ।
ଆଶା କରିଥିଲି ବୁଲିକି, ବୁଲି ହେଇଗଲା ଫୁଲି। ଚାଲ।
ବୁଲି ହେଲା ଫୁଲି, ବୁଲି ଆଇଲାନି।
ହୁଁ, ସେଇଟା ଧର ନା, ପାଟିରେ ଧରି ଧରି ଲାଷ୍ଟକୁ ଗିଳିଦେବୁ ପକ୍କା।
ଦେ।
କହିଲେ ଶୁଣ,
ଲୁହଟା ଧରିଛୁ ଥରେ ପଟେଇ ଦିଲ ମା।
ପାଟି ନହେଲେ।
ନହେଲେ ଭଲ ନାହିଁ। ଥରେ ଗୋଟେ ଜିନିଷଟେ ଘଟିଲା ପରେ ସତର୍କ ହଉନୁ। ଆରେ କ'ଣ ସେ କ'ଣ ଡନ୍
କ'ଣ ଢୁକିଲା ଆଜି ପେଟରେ?
ଭାତ, ଡାଲି, କୁର୍ମା, ଘାଣ୍ଟ, କ୍ଷୀରି।
ଗଲା ଆଉ।
ଭାତ, ଡାଲି, ଘାଣ୍ଟ, କୁରୁମା, ଡାଲି।
ପ୍ରସାଦ।
ଭାତ ଡାଲି ଖୁର୍ମା ଡାଲି ଆଉଥରେ କରିଦେଲା।
ଭାତ, ଡାଲି ପାଞ୍ଚଟା ଆଇଟମ୍ ଗଣି ପାରୁନୁ। ଖଲି ଆଉ ପାଣି ମିଶେଇଲେ ସାତଟା।
ଖଲି ଖଲିଟା ବୋଲେ ଖାଇଦେଲେନି।
ଆଉ ଚାଲ ଟିକେ ବୁଲିକି ପଳେଇବା ନହେଲେ ଆସ।
ଖଲିଟା ବୋଲେ ଖାଇଦେଲେନି।
ଆସ ରୋଡ଼ ଯାଇ ବୁଲିକି ପଳେଇବା।
ବାହାରୁଛୁ ବୁଲିବାକୁ, ମାନେ ୟୁଜୁଆଲ ଆମର ଇଭିନିଂ ଟୁର୍ ଏଇ ଆମର ଗୋସାନୁଆ, ସେ ଯାଇ ବୁଲିକି ଆସିବୁ ଆଉ କ'ଣ ହେଲେ। ଚାଲନ୍ତୁ ଆପଣମାନେ ବି ଟିକେ ଯିବେ ମୋ ସହିତ, ମାଇଣ୍ଡ ଫ୍ରେଶ୍ କରିକି ଆସିବେ। ସାୟୁ ବି ମାଇଣ୍ଡ ଫ୍ରେଶ୍ କରିକି ଆସିବ। ସାୟୁର ତ ଚାଲିଛି ପୁରା ମାଇଣ୍ଡ ଫ୍ରେଶ୍। କ'ଣ ହେଲା ଲୋ ସାୟୁ? କ'ଣ ପାଇଁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ବୁଲି ବୁଲି କହିଦେ ବୁଲି।
ପାପା କୁଆଡ଼େ ଆଣିଛନ୍ତି?
ବୁଲିବାକୁ।
ବୁଲିବାକୁ?
ବୁଲିବାକୁ କ'ଣ ହେଲେ ଢୋକିବାକୁ।
ଢୋକିବାକୁ
ହୁଁ।
ନାଇଁ, ଢୋକିନି।
ଢୋକିବେନି କି?
ମୋଟା ହେଇଯାଉଛି।
ହଁ, ଏମିତି ହେଲେ ତ ସମସ୍ତେ ଆଉ ଖାଆନ୍ତେନି।
ପାଗଳ ଦୁଷ୍ଟୁ ଦେଖନ୍ତୁ, ବାୟାଣୀ ଦୁଷ୍ଟୁ ଦେଖନ୍ତୁ, ବାୟାଣୀ ଦୁଷ୍ଟୁ ଦେଖନ୍ତୁ, ବାୟାଣୀ।
ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଲା, ଡିନର୍ ସରିଲା। ମାନେ କ'ଣ କରିଥିଲି କହିଲେ, ସିମ୍ପଲ୍ କିଛି ନୁହଁ, ଭାତ, ଡାଲି, ଆଳୁ ଚକଟା, ସେଇଟା ହିଁ କରିଥିଲୁ। ସେଇଟା ଖାଇଦେଲୁ, ପୁରା ଏକଦମ ଶାନ୍ତି ଲାଗିଲା, ଏତେ ଶାନ୍ତି ଆଉ କହିବାକୁ ନୁହଁ। ତ ଅଭି ଖାଇନାହାନ୍ତି ଆଜି ଦିନଟି ସାରା, କାହିଁକି ନା ମହାରାଜାଙ୍କର ଆଜି ବାହାରେ ଥିଲା, ଖରାବେଳେ ବି କେଉଁଠି ଖାଇବାର ଥିଲା, ମାନେ ବିଶ୍ୱକର୍ମା ପୂଜା ପାଇଁ, ଆଉ ରାତିକି ମଧ୍ୟ। ସେଥିଲାଗି ମୁଁ ଭାବିଲି ଚାଲ ସିମ୍ପଲ୍ ଖାଇବା ହିଁ କରିନେବା। ତ ଖାଇନେଲୁ, ଦୁଷ୍ଟ ମୋର ଖାଇନେଲୁ, ସାଇକୁ ମଧ୍ୟ ଖୁଆଇନେଲି। ତ ଅଭି ଆସିଲା ଟାଇମ୍ରେ ଯାଇ କଥା ହେବା। ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ଏବେ ଯାଇ କେଉଁ ଭିଡ଼ିଓରେ ବି କହିନି, ମାନେ ଭିଡ଼ିଓ ଷ୍ଟାର୍ଟ ହେଲାଣି, ମୁଁ କେଉଁଠି ବି କହିନି। ଭିଡ଼ିଓ ଯଦି ଭଲ ଲାଗେ, ଏବେ ଯାଇ ଦେଖି ଆସୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଦେଇକି ଯିବେ। ତାପରେ ଆପଣଙ୍କ ଇଚ୍ଛା, ଆଉ ଲାଇକ୍ ଦେଇକି ଯାଆନ୍ତୁ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ବହୁତ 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 ମାତ୍ରାରେ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ, ବହୁତ ହି ମଜାଦାର ଅଛି।
ଆଉ ବାସି କୁଆଡ଼େ ହେଲା? ବାସି କୁଆଡ଼େ ହେଲା? ଆଉ ମାମୁଁ ସହିତ କଣ କଣ କଥା ହେଲୁ? ମାମୁଁ ସହିତ କଣ କଣ କଥା ହେଲୁ? ଆଉ ଆଈ ସହିତ କଥା ହେଲୁ? ଆଉ ଭାଇ ସହିତ କଥା ହେଲୁ? ଭାଇ ସହିତ କଥା ହେଲୁ? କଥା ହେଲୁ ଭାଇ ସହିତ? ଦେଖିଦେଲା ରେ, ସରି ରେ, ସରି ସରି। ଆ, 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 ଆଈ ସହିତ କଥା ହେଲୁ? ଆଉ ବାସି ସହିତ କଥା ହେଲୁ? କଣ କଣ କଥା ହେଲୁ? ଆଚ୍ଛା, ଆଉ ମାମୁଁ ସହିତ କଥା ହେଲୁ? ତୁ ବୋଇ ବୋଇ ଯୋ, ଆଉ ଗାଡ଼ିରେ ଯୋ, ପାପା ସହିତ ଯୋ, ପାପା ସହିତ ଯୋ। ବୋଲେ କୁଆଡ଼େ ଯାଉ? ଯା, ହଁ ଯା। ଫ୍ୟାନ୍ ବନ୍ଦ କରନି, ଫ୍ୟାନ୍ ବିଲକୁଲ ନୁହଁ। ହଁ ଯା, ଯୁଆଡ଼େ ଯିବୁ ଯା। Get lost, get lost. ହଁ, ଟାଟା ସାଙ୍ଗମାନେ, ଟାଟା।
କିଛି କହୁନଥିଲୁ ଆମେ।
ମୁଁ ନାଇଁ କି ଆଜି ମୁଁ ପଚାରି ହେଲା, ମାମା ବାବା ମଝିରେ ଆଉଥରେ ଝଗଡ଼ା କରିଦି ତ।
ପାପା ମାମା ମଧ୍ୟରେ ତୁ, ହଁ, ଟ୍ରୁ ଫଲ୍ସ।
ଟୁ ଫଲ୍ସ କରିବାର ଅଛି ହେଲା।
5 ବାଜିଲା ନା? ହଁ।
ହେଲା।
ହଁ।
ପାପା ଫାଷ୍ଟ ପଚାରି, ମାମା ସତ କହିବ ହେଲା, ମାମା ତମ ଭଲ ପାଉଛ କି ନାଇଁ?
ମୁଁ କାହା ଭଲ ପାଉଛି?
ମାମା ତମକୁ ଭଲ ପାଉଛନ୍ତି ନାଇଁ?
ମାମା ଭଲ ପାଉଛନ୍ତି ନା ନାଇଁ?
ପଚାରୁଛି। ହଁ।
ପାଉଛନ୍ତି।
ହେଲା, କହିଲେ କଣ ହବ? ଟ୍ରୁ ନା ଫଲ୍ସ?
ଟ୍ରୁ।
ସତରେ, are you sure?
Sure ଇଏ, ଆରେ Sure ବା।
Answer?
ଆନ୍ସର?
ଆନ୍ସର।
ମୁଁ କହି ସେଟା ପାପା ଜାଣିବେ ନା ମୁଁ ଭଲ ପାଉଛି ନା ଭଲ ପାଉଛି ତାଙ୍କୁ।
ତମେ କହୁନ।
ବହୁତ ବହୁତ ବହୁତ।
ଅକ୍ସଫୋର୍ଡ ସ୍କୁଲର ପିଲା, are you sure?
Infinity.
Infinity.
ସୀମା ନାହିଁ।
ଡେଫିନେଟଲି।
ସୀମା ନାହିଁ।
ଏବେ ମାମା ପଚାରି।
ଡେଫିନେଟଲି ଇନଫିନିଟି ପ୍ୟାର ମୋର ହେଲା।
ହେଲା।
ହଁ।
ହେଲେ ମାମା, ତମେ ବାପା ଉପରେ ବେଶୀ ରାଗୁଛ ନା କଣ?
ନାଇଁ, ରାଗୁଛି।
ମନ ମନରେ।
ମନରେ ମନରେ ହେଲେ ରାଗୁଛି, ସତରେ ହେଲେ ରାଗୁଛି, ଯୋଉ ଟାଇମରେ ରାଗିବା କଥା। ତମେ?
ସବୁବେଳେ ରାଗୁଛ, ସବୁବେଳେ ରାଗୁଛ, ପଚାରେ ସବୁବେଳେ ରାଗୁଛ।
ଦିନ୍ତା ନା ନାରେ ନାରେ, ଦିନ୍ତା ନା ରେ ନାରେ।
ରାଗିବାର ନାହିଁ।
ହେଲା।
ଆପଣ ଭଲ ନା?
ହେଲା, ଝଗଡ଼ା ହେଲା, ଦେଖିଲା, ଇ ମିନିଟରେ ଝଗଡ଼ା ହେଲା।
ଏ ହଁ ଲେ, ଗୋଟେ ମିନିଟ 2 ମିନିଟ ହେଇନି। ତୁ ଝଗଡ଼ା ପିଲାଟା ଆଇଲ, ତୁ ହେଲେ ଝଗଡ଼ା ପିଲାଟା ଆଇଲ। ଆଉ କି କ୍ୱେଶ୍ଚିନ୍, ଆଉ କଣ ପଚାରି କହୁଥିଲୁ?
ଆଉ ନା, ନା, ହେଇଗଲା ଆଜି।
ଏତି ଏକା?
କାଲି ଆଉ ଗୋଟେ କେବିସି ସବୁବେଳେ ନା।
ହେଲେ ହେଲେ ହେଲେ, ସାଇ ଅଧିକ ଭଲ ପାଉଛୁ ନା ତୁ ମାମା ବାପାକୁ? ଆଁ, ଗୋଟେ ଆନ୍ସର, ମାମା ବାପା ନହେଲେ ସାୟୁ।
ପ୍ଲିଜ, ନାଇଁ, ଏମିତି ହେବନି।
ହେଲେ ବଡ ଆଗୁରା ନା ସାନ ଆଗୁରା?
ଏମିତି ଦି ଜଣ ଯା, ଏମିତି ହେଇପାରିବନି।
ହବନି, ହବନି, ଡିପ୍ଲୋମାଟିକ ଆନ୍ସର ନାହିଁ, ଗୋଟେ ଆନ୍ସର।
ନା ନା ନା।
ପାପା କାହାକୁ ବେଶୀ ଭଲ ପାଉଛନ୍ତି, ସାୟୁ, ଦୁଷ୍ଟୁ, ମାମା?
ନା।
ସାୟୁ।
ଦେଖିଲୁ, ହେଲା ହେଲା। ସାୟୁ କିଛି ବୁଝୁନି ଦେଖେ, ସାୟୁ ପାପା ପାଖକୁ ଧାଇଁ ପଳେଇଛି ଦେଖେ। ମତେ
ଖୁସିରେ ଆଇଛି, ତା କହିଥିଲି ହେଲେ କି ଖୁସିରେ ଆଇଛି।
ନାଇଁ, ସେ ଆଇଛି, ବୁଝିବାକୁ ଆଇଛି ଦିଦି କି। ଓଲୋ ଦିଦି, କାନ୍ଦେ ନାଲୋ ଦିଦି, ରାଗେ ନାଲୋ ଦିଦି।
ଦେଖିଲୁ, ପଳେଇ ଦେଖେ, ସତରେ ସେ ସିରିୟସ୍ ହେଇଛି।
ଆବାଡ଼ି କରିଦେ, ଆବାଡ଼ି କରିଦେ, ଆବାଡ଼ି କରିଦେ।
ଆଉ ଗଲା।
ଓଲୋ ଓଲୋ, ଆବାଡ଼ି କରିଦେଲୁ, ଓଲୋ।
ବଇପଡ଼ା।
ବଇପଡ଼।
ଗାଗି ଖୁଆଇଦେଲା।
ବାସ୍।
ବାସ୍ ବାସ୍।
ବାସ୍।
ବାସ୍ ହେଇଗଲା।
ତତେ ଆଉ ବେଶୀ ଭଲ ପାଉଥିଲେ ଜଣା ପଡିଗଲା ଦୁଷ୍ଟୁ। ତୁ ତାକୁ ବେଶୀ ଭଲ ପାଉଛୁ, ସେ ତତେ ବେଶୀ ଭଲ ପାଉଛି।
ଗାଗି ଖୁଆଉଛି ସବୁବେଳେ ଆଉ।
Good night.
Good night.
Good night ଦୁଷ୍ଟୁ। Good night ସାୟଲି।
ହେଲେ ମୋ ଧନଟା ତୋ ପାଇଁ ମୁଁ ହେଲା।
ଗୁଡ୍ ନାଇଟ୍ ସାୟଲି। ହଁ, କଣ ପାଇଁ ରଗେଇଲେ ହେଲେ ସବୁ ଯାକ ତା ପାଇଁ?
ହଉ, ଦେ ଦେ ଦିଦି, କିସ୍ ଦେ ଦିଦି। ଆବା କରେ, ଆବା କରେ। ହଁ।
ଓ ଲୋ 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 ଲୋ।
ଆବା କରୁଛି, ଚୁପୁଛି ବୋଲୁଛି ଦେଖେ।
ନାଇଁ ଲୋ ମାମା, ସେ ବୁଝୁନି।
ହଁ।
ବାବା କରୁଛି। ହଁ, ତତେ ଆଉଥରେ କାକି ଖୁଆଇବାକୁ ବାହାରିଲା।
କି ପିଲାଟା ଗାଗି ଖୁଆଉଛି।
ଆବା କଲା, ଆବା ଆବା କରିଦେ, ଆବା କରେ, ଆଉ ଗୋଟେ ଆବା କରେ, ଆବା କରେ।